ଦୁର୍ନୀତିକୁ ପ୍ରୋତ୍ସାହନ ଏବଂ ଟଙ୍କା ଲୁଚାଇବା ପାଇଁ ସହଯୋଗ କରିବା ମାମଲାରେ ଗିରଫ ହେଲେ ଭଞ୍ଜନଗର କୋଟିପତି ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ। ପଚରାଉଚରା କରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। କଳ୍ପନାଙ୍କ ଘରୁ ପୂର୍ବରୁ 2 କୋଟି 41 ହଜାର ଟଙ୍କା ଜବତ ହୋଇଥିଲା। ଆଜି କଳ୍ପନାଙ୍କ ଭଉଣୀ ଉର୍ବଶୀ ପ୍ରଧାନଙ୍କ ଘରୁ 1 କୋଟି 41 ଲକ୍ଷ 62 ହଜାର 400 ଟଙ୍କା ଜବତ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସାଲିଆ ସାହିରେ ଥିବା ଦ୍ୱିତୀୟ ପତ୍ନୀଙ୍କ ଭଉଣୀ ଘରେ ଚଢ଼ାଉ କରି ଏହି ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହା ଛଡ଼ା ସେଠାରୁ 354 ଗ୍ରାମର ସୁନା ମଧ୍ୟ ଜବତ କରାଯାଇଛି। ଏହାକୁ ମିଶାଇ ଏଯାଏ ତାଙ୍କ ପାଖରୁ ମୋଟ ନଗଦ 3 କୋଟି 41 ଲକ୍ଷ 67 ହଜାର 280 ଟଙ୍କା ଜବତ କରାଯାଇଛି। ଏହି ଟଙ୍କାକୁ ସାଲିଆ ସାହିରେ ଦ୍ୱିତୀୟ ପତ୍ନୀଙ୍କ ଭଉଣୀଙ୍କ ଘରେ ଲୁଚାଇ ରଖିଥିଲେ କାର୍ତ୍ତିକେଶ୍ୱର ରାଉଳ। କଳ୍ପନା ପ୍ରଧାନଙ୍କୁ ଜେରା କରାଯିବା ସମୟରେ ଏକଥା ଜାଣିପାରିଥିଲା ଭିଜିଲାନ୍ସର ଟିମ୍। ଏହାସହ ରାଜଧାନୀ ପୋଖରୀପୁଟରେ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର ଗୋଟିଏ ଟ୍ରିପୁଲେକ୍ସ ଠାବ ହୋଇଛି। ଏହାକୁ ସେ କେଶରୀ ଇଷ୍ଟେଟ୍ ପ୍ରାଇଭେଟ ଲିମିଟେଡ୍ ଠାରୁ ନଗଦ 78 ଲକ୍ଷ 50 ହଜାର ଟଙ୍କା ଦେଇ କିଣିଥିବା ଜଣାପଡ଼ିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ସାମିଲ ହେଉଛନ୍ତି ସିନିୟର ରିପୋର୍ଟର ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଯାବତ୍ ଜବତ ହେଲାଣି। କଳା ଟଙ୍କାର ପାହାଡ଼ ଛିଡ଼ା କରିଥିଲେ ବାବୁ। ଅନ୍ୟପଟେ ତାଙ୍କ ଭଉଣୀ, ଦ୍ୱିତୀୟ ପତ୍ନୀଙ୍କୁ ମଧ୍ୟ ଗିରଫ କରିଛି। ଆହୁରି ମଧ୍ୟ ଖୋଳତାଡ଼ ଚାଲିଛି। କ'ଣ ଆଉ ଅପଡେଟ୍ ସୂଚନା ଆସୁଛି ସୌଭାଗ୍ୟ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପ୍ରଥମ ଦିନ ରିମାଣ୍ଡରେ ରହିଛନ୍ତି କାର୍ତ୍ତିକେଶ୍ୱର ରାଉଳ, ଯିଏ ହେଉଛନ୍ତି ଜଣେ ଯାହାକୁ କୋଟିପତି କୁବେର ବୋଲି କୁହାଯାଉଛି, ଯେ ଯେତିକି ଖୋଳା ଚାଲିଛି ସେତିକି ତଥ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି, ସେତିକି ସମ୍ପତ୍ତିର ତାଲିକା ମଧ୍ୟ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଆପଣ ଦେଖିବେ ଯଦି ପ୍ରାଥମିକ ଭାବରେ ଯେତେବେଳେ ତଦନ୍ତ କରାଗଲା, ସେତେବେଳେ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରୁ ପାଖାପାଖି 2 କୋଟି 50 ହଜାର ଟଙ୍କା ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ଯାଞ୍ଚ କରାଗଲା, ଅଧିକ ଖୋଲତାଡ଼ କରାଗଲା, ଦ୍ୱିତୀୟ ପତ୍ନୀଙ୍କ ସାନ ଭଉଣୀର ଘର ଯାହାକି ସାଲିଆ ସାହି ଅଞ୍ଚଳରେ ରହିଛି ଏବଂ ସାଲିଆ ସାହିର ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ସେ ମାତ୍ର 3 ଦିନ ତଳେ ଆସିଥିଲେ ଏବଂ ହଠାତ୍ କହିଥିଲେ ତାଙ୍କୁ ଏ ଘର ଭଡ଼ା ଦରକାର। ତେବେ ଗୋଟେ ଜରି ବ୍ୟାଗ୍ ଭିତରେ ସୁଟକେସ୍କୁ ନେଇକି ଆସିଥିଲେ ଏବଂ ସେଥିରେ ପାଖାପାଖି କୋଟି କୋଟି ଟଙ୍କା ଥିଲା ବୋଲି ବର୍ତ୍ତମାନ ଜଣାପଡ଼ୁଛି। ତେବେ ସେଥିରୁ କୋଟି 41 ଲକ୍ଷ ଟଙ୍କା କଥା କୁହନ୍ତୁ, ସୁନା କଥା କୁହନ୍ତୁ, ଯାହାକି ଗୋଟେ ବଡ଼ ଧରଣର ରେଡ୍ ବୋଲି କୁହାଯାଇପାରିବ ଏବଂ ଏହା ଭିଜିଲାନ୍ସ ଇତିହାସରେ ସବୁଠୁ ଅଧିକ ଟଙ୍କା ଧରା ହେଇଛି ବୋଲି କୁହାଯାଇପାରିବ। ଏବଂ ବାବୁ ଜଣକ ଯେଉଁଭଳି ଭାବରେ ଜଣେ କ୍ଲାସ୍ 2 ଅଫିସର ହେଇକି ଏତେ ଟଙ୍କା କେମିତି କମେଇଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଟିମ୍ ଖୋଲତାଡ଼ ଆରମ୍ଭ କରିଛନ୍ତି। ଏବଂ ଯଦି କହିବା ଆୟ ତୁଳନାରେ ବ୍ୟୟ ବା ଯେତିକି ଜିନିଷ ଜବତ ହେଇଛି ତାହା ପାଖାପାଖି 1000% ବୋଲି କୁହାଯାଉଛି। ଏହାର ଭିତରେ ଗୋଟେ କଥା କୁହାଯାଇପାରିବ, ଯେହେତୁ ଆଉ 2 ଦିନ ରିମାଣ୍ଡରେ ଅଛନ୍ତି, ଅଧିକ ଖୋଲତାଡ଼ ହେବାର ଆବଶ୍ୟକତା ରହିଛି। କିନ୍ତୁ ବାବୁ ଜଣକ ଏତେ ଚାଲାକ ଥିଲେ ଯେ ନିଜର ପିସି କାରବାରରୁ ଯେଉଁ ଟଙ୍କା ଗୁଡ଼ିକ ସେ ରୋଜଗାର କରୁଥିଲେ, ଯେ ସିଧାସଳଖ କ୍ୟାସ୍ ଭାବରେ ଟଙ୍କା ଆଣୁଥିଲେ ଏବଂ ଏଇ ଯେଉଁ ନଗଦ ଟଙ୍କା ବାବଦରେ ଯଦି କାହା ଉପରେ ଡାଉଟ୍ ହୁଏ ତାହେଲେ ସେ ତାକୁ ସୁନା ବିସ୍କୁଟରେ ମଧ୍ୟ କନଭର୍ଟ କରୁଥିଲେ। ଅର୍ଥାତ୍ ଯେଉଁ କଣ୍ଟ୍ରାକ୍ଟର ମାନେ ତାଙ୍କୁ ପିସି ବାବଦକୁ ପରସେଣ୍ଟେଜ ଦେଉଥିଲେ, ତାଙ୍କୁ ମଧ୍ୟ ସିଧା ଭାବରେ କହିଥିଲେ ଯେ ଆପଣ ଆମକୁ ସୁନା ବିସ୍କୁଟ ଦିଅନ୍ତୁ। ତେବେ ଆକୁ ବାଦ ଦେଲା ପରେ ଯେଉଁ ଟଙ୍କା ଗୁଡ଼ିକ ଯେହେତୁ ସେ ଖର୍ଚ୍ଚ କରିପାରି ନଥିଲେ, ତେବେ ଟଙ୍କା ଗୁଡ଼ିକ ଗଚ୍ଛିତ କରିକି ରଖିଥିଲେ ଏବଂ ଯେହେତୁ କାହାର ଡାଉଟ୍ ଯିବ ନାହିଁ ଦ୍ୱିତୀୟ ପତ୍ନୀ ପାଖକୁ, ସେଥିପାଇଁ ଦ୍ୱିତୀୟ ପତ୍ନୀର ଘରେ ମଧ୍ୟ ରଖିଥିଲେ, ଦ୍ୱିତୀୟ ପତ୍ନୀଙ୍କ ସାନ ଭଉଣୀ ଘରେ ମଧ୍ୟ ରଖିଥିଲେ। ଭିଜିଲାନ୍ସ ସୂତ୍ରକୁ ଆଉ ମଧ୍ୟ ଗୋଟେ ବଡ଼ ଖବର ମିଳୁଛି, ଅନ୍ୟ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ସେ ଟଙ୍କା ଦେଇଥିବା କଥା ବର୍ତ୍ତମାନ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଲାଣି। ତେବେ କାହା ପାଖରେ ଟଙ୍କା ରଖିଛନ୍ତି ଏବଂ ଏଇ ଯେଉଁ ଜମି ଗୁଡ଼ିକ ସବୁ ରହିଛି ନିଜ ନାଁରେ ରଖିଛନ୍ତି ନା ପତ୍ନୀଙ୍କ ନାଁରେ ରଖିଛନ୍ତି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ତେବେ ଜଣେ ସାଲିଆ ସାହିରେ ଶ୍ରମିକ ଭାବରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ଘରୁ ଏତେ ଗୁଡ଼ିଏ ଟଙ୍କା ମିଳିବା, ସୁନା ମିଳିବା, ତାକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଘେରରେ ରଖାଯାଇଛି ଏବଂ ତାଙ୍କ ଶାଳୀ ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଅଧିକ ପଚରାଉଚରା କରାଯାଉଛି। ତେବେ ଏଥିରେ କୁହାଯାଇପାରିବ ତାଙ୍କ ପତ୍ନୀଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ ସରିଛି ଏବଂ ଶାଳୀ ଏବଂ ଆଉ ଜଣେ ସମ୍ପର୍କୀୟଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ପଚରାଉଚରା କରୁଛି ବା ଭିଜିଲାନ୍ସ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରୁଛି।
ଓକେ, ପୁଲିସ ମଧ୍ୟ ଏ ଦିଗରେ ଅଧିକ ଛାନଭିନ କରୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।